ଆଜି ଆମେ ଏକ ସୁନ୍ଦର ବିଷୟବସ୍ତୁ ଉପରେ ଆଲୋଚନା କରିବା। ସଧବା ନାରୀ କେଉଁ କେଉଁ ଜାଗାରେ ସିନ୍ଦୁର ପିନ୍ଧିବା ଉଚିତ। ଅତି ସୁନ୍ଦର ବିଷୟବସ୍ତୁ ଅଛି। ସମସ୍ତ ମା ଭଉଣୀମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏଁ ନିହାତି ଦେଖିବେ। ବହୁତ କିଛି ଜାଣିବା କଥା ଅଛି। ଆପଣ ଯେତେବେଳେ ସିନ୍ଦୁର ଧାରଣ କରୁଛନ୍ତି, କେଉଁ ଜାଗାରେ ସିନ୍ଦୁର ଧାରଣ କଲେ କେଉଁ ମନ୍ତ୍ର ଉଚ୍ଚାରଣ କରିବେ, କେଉଁ ଜାଗାରେ ସିନ୍ଦୁର ଆପଣ କାହା ଉଦ୍ଦେଶ୍ୟରେ ଲଗାଇବେ, ବିସ୍ତାର ଭାବେ ଆଜି ସବୁକିଛି ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ହିନ୍ଦୁ ଧର୍ମରେ ସିନ୍ଦୁରର ମହତ୍ତ୍ୱ ବହୁତ ଉର୍ଦ୍ଧ୍ୱରେ ରହିଛି। ବିବାହିତ ମହିଳାମାନେ ସିନ୍ଦୁର ଲଗାଇବାର କଥା ଶାସ୍ତ୍ରରେ ପ୍ରମାଣିତ ଅଟେ। ତା ସହିତ ବୈଜ୍ଞାନିକ କାରଣ ମଧ୍ୟ ରହିଅଛି। ବିନା ସିନ୍ଦୁରରେ ବିବାହିତ ମହିଳା ଅଧୁରା ଅଟନ୍ତି। ବିବାହିତ ମହିଳାମାନେ ସିନ୍ଦୁର ଲଗାଇବା ଦ୍ୱାରା ସ୍ୱାମୀଙ୍କର ଭାଗ୍ୟ ଉଦୟ ହୋଇଥାଏ। ଏହା ମଧ୍ୟ ଶାସ୍ତ୍ରରେ ପ୍ରମାଣିତ ଅଛି। ଜ୍ୟୋତିଷ ଶାସ୍ତ୍ର ମତରେ ସିନ୍ଦୁର ହେଉଛି ମଙ୍ଗଳଙ୍କର ପ୍ରତୀକ। ମଙ୍ଗଳ ଗ୍ରହଙ୍କର ପ୍ରତୀକ ହେଉଛି ସିନ୍ଦୁର। ମହିଳାମାନେ ବା ସଧବା ନାରୀମାନେ ଯେତେବେଳେ ସିନ୍ଦୁର ଧାରଣ କରୁଛନ୍ତି, ତାହେଲେ ମଙ୍ଗଳଙ୍କର ଯେଉଁ ଖରାପ ପ୍ରଭାବ ତାଙ୍କର ପରିବାର ଉପରେ ହେଉ କିମ୍ବା ସ୍ୱାମୀଙ୍କ ଉପରେ ହେଉ, ତାହା ଖଣ୍ଡନ ହୋଇଥାଏ। ବଢ଼ିଆ କଥା ଆପଣଙ୍କୁ କହିବି, ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଶୁକ୍ରବାର ଆପଣଙ୍କର ସ୍ୱାମୀମାନଙ୍କର ହାତରୁ ସିନ୍ଦୁର ଧାରଣ କରିବା ପାଇଁ। ଏହା ଆପଣଙ୍କର ଦାମ୍ପତ୍ୟ ଜୀବନ ପାଇଁ ବହୁତ ଉତ୍କୃଷ୍ଟ ରହିବ। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏହା ସହିତ ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଉଭୟଙ୍କ ଉପରେ ରହିବ। ଏବେ ଆସନ୍ତୁ ଜାଣିବା ପ୍ରତ୍ୟେକ ସଧବା ନାରୀ କେଉଁ ଜାଗାରେ ସିନ୍ଦୁର ଲଗାଇବା ଉଚିତ, ଶାସ୍ତ୍ରରେ କ'ଣ ରହିଛି ଏହାର ପ୍ରମାଣ। ଶାସ୍ତ୍ର କୁହନ୍ତି, ସୀମନ୍ତେ କମଳା ଦେବୀ, କଣ୍ଠେସ୍ତୁ ବକବା ଦେବିନୀ, ଲଲାଟେ ସାବିତ୍ରୀ ଦେବୀ, ହସ୍ତ ମଧ୍ୟେ ତୁ ଗିରିଜା। ସଧବା ନାରୀମାନଙ୍କୁ ଚାରୋଟି ଜାଗାରେ ସିନ୍ଦୁର ଲଗାଇବାର ଶାସ୍ତ୍ର ପ୍ରମାଣ ରହିଛି। ସିନ୍ଥିରେ, ଲଲାଟରେ, ଗଳାରେ, ହସ୍ତର ମଧ୍ୟଭାଗ ବା ମଣିବନ୍ଧରେ, ଏହି ଚାରୋଟି ସ୍ଥାନରେ ସିନ୍ଦୁର ଲଗାଇବା ସଧବା ନାରୀମାନଙ୍କୁ ନିହାତି ଦରକାର। ଶାସ୍ତ୍ର କୁହନ୍ତି, ସୀମନ୍ତେ କମଳା ଦେବୀ, ଅର୍ଥାତ୍ ଯେତେବେଳେ ଜଣେ ସଧବା ନାରୀ ତାର ସୀମନ୍ତ କହିଲେ ସିନ୍ଥିରେ ଯେତେବେଳେ ସିନ୍ଦୁର ଧାରଣ କରୁଅଛି, ତାହା ମା ଲକ୍ଷ୍ମୀଙ୍କର ଉଦ୍ଦେଶ୍ୟରେ ସିନ୍ଦୁର ଧାରଣ କରନ୍ତି। ଏହାଦ୍ୱାରା କ'ଣ ହୁଏ? ସ୍ୱାମୀଙ୍କର ଦୀର୍ଘାୟୁ ହୋଇଥାଏ ବା ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ମା ଲକ୍ଷ୍ମୀଙ୍କର ଉଦ୍ଦେଶ୍ୟରେ ସଧବା ନାରୀମାନେ ତାଙ୍କ ସିନ୍ଥିରେ ସିନ୍ଦୁର ଧାରଣ କରିବା ଉଚିତ। ଦ୍ୱିତୀୟ କଥା ରହିଲା କଣ୍ଠେସ୍ତୁ ବାକବାଦିନୀ। ଯେତେବେଳେ ପରମ ପୂଜ୍ୟ ମା ଓ ଭଉଣୀମାନେ ତାଙ୍କର କଣ୍ଠ ପ୍ରଦେଶରେ ସିନ୍ଦୁର ଧାରଣ କରନ୍ତି, ତାହା ମାତା ସରସ୍ୱତୀଙ୍କର ଉଦ୍ଦେଶ୍ୟରେ ଧାରଣ କରିଥାନ୍ତି ଏବଂ ତାହା ସନ୍ତାନମାନଙ୍କ ଉଦ୍ଦେଶ୍ୟରେ ସନ୍ତାନର ଦୀର୍ଘାୟୁ କାମନା କରି ଗଳାରେ ସେମାନେ ସିନ୍ଦୁର ଧାରଣ କରନ୍ତି। ତୃତୀୟ କଥା ହେଲା ଲଲାଟେ ସାବିତ୍ରୀ ଦେବୀ। ଲଲାଟ କହିଲେ ତାଙ୍କର କପାଳରେ ବା ମଥାରେ ଯେତେବେଳେ ସିନ୍ଦୁର ଧାରଣ କରନ୍ତି, ତାହା ମା ସାବିତ୍ରୀଙ୍କର ଉଦ୍ଦେଶ୍ୟରେ ସିନ୍ଦୁର ଧାରଣ କରନ୍ତି ଏବଂ ମଥାରେ ଯେଉଁ ସିନ୍ଦୁର ଧାରଣ କରନ୍ତି, ଏହାଦ୍ୱାରା ତାଙ୍କର ଶାଶୁ ଶ୍ୱଶୁରମାନଙ୍କର ଦୀର୍ଘାୟୁ କାମନା କରି, ସୁସ୍ଥ ଜୀବନଯାପନ କାମନା କରି ସାବିତ୍ରୀଙ୍କ ଉଦ୍ଦେଶ୍ୟରେ ମଥାରେ ସିନ୍ଦୁର ଧାରଣ କରନ୍ତି। ଶାସ୍ତ୍ର କୁହନ୍ତି, ହସ୍ତ ମଧ୍ୟସ୍ତୁ ଗିରିଜା। ଗିରିଜା କହିଲେ ମା ପାର୍ବତୀଙ୍କ ଉଦ୍ଦେଶ୍ୟରେ ହସ୍ତର ମଣିବନ୍ଧରେ ସିନ୍ଦୁର ଧାରଣ କରନ୍ତି। ଏହା ମା ପାର୍ବତୀଙ୍କ ଉଦ୍ଦେଶ୍ୟରେ ସିନ୍ଦୁର ଧାରଣ କରନ୍ତି। ଏଠି ସିନ୍ଦୁର ଲଗାଇବାର ଉଦ୍ଦେଶ୍ୟ ହେଉଛି ନାରୀମାନଙ୍କୁ ସତୀ ପ୍ରଦାନ କରିଥାନ୍ତି ମାତା ପାର୍ବତୀ। ତେଣୁ ପାର୍ବତୀଙ୍କ ଉଦ୍ଦେଶ୍ୟରେ ସଧବା ନାରୀମାନେ ତାଙ୍କର ମଣିବନ୍ଧରେ ସିନ୍ଦୁର ଲଗାଇବା ଉଚିତ। ତେଣୁ ଚାରୋଟି ଜାଗାରେ ନିହାତି ଭାବରେ ଆପଣମାନେ ଯଦି ସିନ୍ଦୁର ଲଗାଉଥାନ୍ତି, ତାହେଲେ ବଢ଼ିଆ କଥା। ଯଦି ନ ଲଗାଉଥାନ୍ତି, ତାହେଲେ ଆଜିଠୁ ଏହି ଟପିକକୁ ଦେଖିଲା ପରେ ଆପଣ ନିଶ୍ଚିନ୍ତ ଲଗାନ୍ତୁ। ଆପଣଙ୍କର ସିନ୍ଥିରେ, ଆପଣଙ୍କର ମଥାରେ ବା କପାଳରେ, ଆପଣଙ୍କର କଣ୍ଠ ପ୍ରଦେଶରେ, ଆପଣଙ୍କର ମଣିବନ୍ଧରେ, ଚାରୋଟି ଜାଗାରେ ନିହାତି ଆପଣ ସିନ୍ଦୁର ଲଗାନ୍ତୁ। ଓଡ଼ିଆରେ ମଧ୍ୟ କଥା ଅଛି, ସୀମନ୍ତେ ସିନ୍ଦୁର ଆୟୁ କ୍ଷୟ କରେ, ଲଲାଟେ ସ୍ୱାମୀର ବୃଦ୍ଧି, କଣ୍ଠେ ପୁତ୍ରବତୀ, ଶଙ୍ଖାରେ ସିନ୍ଦୁର କରାଏ ଯେ ଭାଗ୍ୟବତୀ। ଅର୍ଥାତ୍ ସୀମନ୍ତେ ସିନ୍ଦୁର ଆୟୁ କ୍ଷୟ କରେ। ପ୍ରଥମ କଥା କହିଲି, ସୀମନ୍ତରେ ବା ସିନ୍ଥିରେ ସିନ୍ଦୁର ଲଗାଇଲେ ସ୍ୱାମୀଙ୍କର ଆୟୁ ବଢ଼ିଥାଏ। ତ ଏଠି କ'ଣ କୁହାଗଲା କି ସୀମନ୍ତେ ସିନ୍ଦୁର ଆୟୁ କ୍ଷୟ କରେ। ହଁ ବନ୍ଧୁଗଣ, ଯେତେବେଳେ ଜଣେ ନାରୀ, ସଧବା ନାରୀ ତାର ସିନ୍ଥିରେ ସିନ୍ଦୁର ଲଗାଉଛି, ସିନ୍ଥିରେ ସିନ୍ଦୁର ଲଗାଇବାର ମାନେ ତାଙ୍କ ସ୍ୱାମୀଙ୍କର ଆୟୁ ବୃଦ୍ଧି ହେବା ସହିତ ସ୍ତ୍ରୀଙ୍କର ଆୟୁ କମିଯାଏ। କାହିଁକି ନା ସ୍ତ୍ରୀଙ୍କର ଆୟୁଷ ସ୍ୱାମୀଙ୍କୁ ପ୍ରାପ୍ତ ହୋଇଥାଏ। ତେଣୁ ଗୋଟେ ସଧବା ନାରୀ ଯେତେବେଳେ ତାର ସିନ୍ଥିରେ ସିନ୍ଦୁର ଲଗାଏ, ଉଦ୍ଦେଶ୍ୟ ରୁହେ କ'ଣ ନା ଅହି ସୁଲକ୍ଷଣୀ ହେଇ ଦୁନିଆ ଛାଡ଼ିବା ପାଇଁ। ତେଣୁ ସିନ୍ଥିରେ ଯେତେବେଳେ ସିନ୍ଦୁର ଗୋଟେ ସଧବା ନାରୀ ଲଗାଉଛି, ସ୍ୱାମୀଙ୍କର ଆୟୁ ବୃଦ୍ଧି ହେବା ସହିତ ତାଙ୍କର ଆୟୁ କମ୍ ହୋଇଥାଏ। ତାପରେ କୁହାଗଲା, କଣ୍ଠେ ପୁତ୍ରବତୀ ଶଙ୍ଖାରେ ସିନ୍ଦୁର କରାଇଛେ ଭାଗ୍ୟବତୀ। ତେଣୁ କଣ୍ଠ ପ୍ରଦେଶରେ ସନ୍ତାନମାନଙ୍କ ଉଦ୍ଦେଶ୍ୟରେ ଲଗାଯାଏ ଏବଂ ଯେତେବେଳେ ଶଙ୍ଖା ବା ମଣିବନ୍ଧରେ ଲଗାଯାଏ, ତାହା ଭାଗ୍ୟବତୀ ହେବା ପାଇଁ ଲଗାନ୍ତି। ସଧବା ନାରୀ ଯେଉଁ ଚାରୋଟି ସ୍ଥାନରେ ସିନ୍ଦୁର ଲଗାଇଥାନ୍ତି, ସୀମନ୍ତ ବା ସିନ୍ଥିରେ ଯେଉଁ ସିନ୍ଦୁର ଲଗାନ୍ତି ତାହା ହେଉଛି ସତୀର ପ୍ରତୀକ। କଣ୍ଠ ପ୍ରଦେଶରେ ଯେଉଁ ସିନ୍ଦୁର ଲଗାନ୍ତି ମା ସରସ୍ୱତୀଙ୍କର ଉଦ୍ଦେଶ୍ୟରେ, ତାହା ହେଉଛି ମୁକ୍ତିର ପ୍ରତୀକ। ଲଲାଟ ବା କପାଳରେ ଯେଉଁ ସିନ୍ଦୁର ଲଗାନ୍ତି ତାହା ହେଉଛି ଭକ୍ତିର ପ୍ରତୀକ। ହସ୍ତର ବା ମଣିବନ୍ଧରେ ଯେଉଁ ସିନ୍ଦୁର ଲଗାନ୍ତି ତାହା ହେଉଛି ଶକ୍ତିର ପ୍ରତୀକ। ସତୀ, ମୁକ୍ତି, ଭକ୍ତି ଏବଂ ଶକ୍ତି ଚାରୋଟି ଜାଗାରେ ଯେଉଁ ସିନ୍ଦୁର ଲଗାଯାଏ ତାହା ହେଉଛି ଏହି ଚାରୋଟିର ପ୍ରତୀକ। ତ ଏବେ ଜାଣିବା ଆମେ ସିନ୍ଦୁର ଲଗାଇବା ସମୟରେ କେଉଁ ଜାଗାରେ ସିନ୍ଦୁର ଲଗାଇଲେ କେଉଁ ମନ୍ତ୍ର ଆମେ ଉଚ୍ଚାରଣ କରିବା ଦରକାର। ମନେ ରଖନ୍ତୁ, ଯେତେବେଳେ ଆପଣ ସିନ୍ଥିରେ ସିନ୍ଦୁର ଲଗାଉଛନ୍ତି, ସିନ୍ଥିରେ ସିନ୍ଦୁର ଲଗାଇବାର ଅର୍ଥ ମା ଲକ୍ଷ୍ମୀଙ୍କୁ ଆପଣ ସମର୍ପଣ କରୁଛନ୍ତି। ତେଣୁ ସିନ୍ଥିରେ ଯେତେବେଳେ ଆପଣ ସିନ୍ଦୁର ଲଗାଇବେ, ଓମ୍ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରକୁ ମନ ମଧ୍ୟରେ ଉଚ୍ଚାରଣ କରି ଆପଣ ସିନ୍ଥିରେ ସିନ୍ଦୁର ଲଗାନ୍ତୁ। ଦ୍ୱିତୀୟରେ ଆପଣ ଲଗାଇବେ ଆପଣଙ୍କର ଲଲାଟରେ। ଲଲାଟରେ ଯେତେବେଳେ ଆପଣ ସିନ୍ଦୁର ଲଗାଇବେ, ଓମ୍ ସାବିତ୍ରୀ ଦେବୀ ନମଃ ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ଲଲାଟରେ ସିନ୍ଦୁର ଧାରଣ କରନ୍ତୁ। ତାପରେ ଯେତେବେଳେ ଆପଣ କଣ୍ଠରେ ସିନ୍ଦୁର ଧାରଣ କରିବେ, ଓମ୍ ସରସ୍ୱତୀ ନମଃ ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆପଣଙ୍କର କଣ୍ଠ ପ୍ରଦେଶରେ ସିନ୍ଦୁର ଲଗାନ୍ତୁ। ଏବଂ ଯେତେବେଳେ ମଣିବନ୍ଧରେ ଆପଣ ସିନ୍ଦୁର ଲଗାଇବେ, ଓମ୍ ପାର୍ବତୀ ଦେବୀ ନମଃ ଏହିଭଳି ଭାବରେ ଆପଣ ଏହି ଚାରୋଟି ଜାଗାରେ ସିନ୍ଦୁର ଲଗାନ୍ତୁ ବା ସଧବା ନାରୀମାନେ ଏହି ଚାରୋଟି ଜାଗାରେ ସିନ୍ଦୁର ଲଗାଇବା ଶାସ୍ତ୍ର ପ୍ରମାଣ ଅଛି। ତେବେ ବନ୍ଧୁଗଣ, ଆଜି ଆପଣମାନେ ଜାଣିଲେ ସିନ୍ଦୁର ଲଗାଇବାକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କୁ ଯଦି ଲାଗୁଅଛି ଏହି କଥା ଅନ୍ୟମାନେ ସମସ୍ତେ ଜାଣନ୍ତୁ, ତେବେ ଆପଣମାନେ ସମସ୍ତଙ୍କୁ ଯେତେ ଅଧିକ ସମ୍ଭବ ସେୟାର କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।